65ତମ ରାଜ୍ୟସ୍ତରୀୟ ଭଲିବଲ୍ ପ୍ରତିଯୋଗିତା ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଅନୁଷ୍ଠିତ ହେଉଥିବା ରାଜ୍ୟ ବିଦ୍ୟାଳୟ ସ୍ତରୀୟ ଭଲିବଲ୍ ପ୍ରତିଯୋଗିତା ଉଦ୍ଘାଟନ ହୋଇଯାଇଛି। ଗଜପତି ଜିଲ୍ଲାପାଳ ପୌରୋହିତ୍ୟରେ ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାଶ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନରେ ବରେଣ୍ୟ ଅତିଥି ଭାବେ ମାନ୍ୟବର ସାଂସଦ ବ୍ରହ୍ମପୁର ଚନ୍ଦ୍ରଶେଖର ସାହୁ, ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନିତାରାଣୀ ବେହେରା ଓ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା, ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ସ୍ୱଧା ଦେବୀ ସିଂ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଚଞ୍ଚଳ ରାଣା, ରାଜ୍ୟ ଶାରୀରିକ ଶିକ୍ଷା ବିଭାଗର ସହନିର୍ଦ୍ଦେଶିକା ଶ୍ରୀମତୀ ଲକ୍ଷ୍ମୀପ୍ରିୟା ଦେବୀ, ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ନାଗ, ପାରଳାଖେମୁଣ୍ଡି ରାଜକୁମାରୀ କଲ୍ୟାଣୀ ଗଜପତି, ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଭାକର ତ୍ରିପାଠୀ ମଞ୍ଚାସୀନ ଥିଲେ। ଏହି ପ୍ରତିଯୋଗିତା 24 ଠାରୁ 27 ପର୍ଯ୍ୟନ୍ତ ଗଜପତି ଷ୍ଟାଡିୟମଠାରେ ଅନୁଷ୍ଠିତ ହେବ। ଏହି ପ୍ରତିଯୋଗିତାରେ ସମସ୍ତ ଜିଲ୍ଲାର ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିବା ବେଳେ କେନ୍ଦୁଝର ଓ ସମ୍ବଲପୁର ଜିଲ୍ଲା ବାଦ୍ ପଡ଼ିଛନ୍ତି। ଏହି ପ୍ରତିଯୋଗିତାକୁ ଦୁଇଟି ବିଭାଗରେ ବିଭକ୍ତ କରାଯାଇଛି। ଗୋଟିଏ 17 ବର୍ଷରୁ କମ୍ ବିଭାଗ ବାଳକ ଓ ବାଳିକା, ଅନ୍ୟଟି 14 ବର୍ଷରୁ ବାଳକ ବିଭାଗରେ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏହି ପ୍ରତିଯୋଗିତା ପୂର୍ବରୁ ଗଜପତି ଷ୍ଟାଡିୟମଠାରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ପ୍ରବଳ ବର୍ଷା ଲାଗି ରହିଥିବା ଯୋଗୁଁ ଉଦ୍ଘାଟନ କାର୍ଯ୍ୟକ୍ରମକୁ ବିଜୁ କଲ୍ୟାଣ ମଣ୍ଡପକୁ ସ୍ଥାନାନ୍ତର କରାଯାଇଥିଲା।
ନିଶ୍ଚିତ ଭାବରେ ଖେଳ ହେଉଛି ପିଲାଙ୍କ ପାଇଁ, ବିଶେଷ ଭାବରେ ତାଙ୍କ ଭବିଷ୍ୟତ ଜୀବନ ପାଇଁ ଗୋଟେ ମାର୍ଗଦର୍ଶକ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଖେଳ ପ୍ରତି ପ୍ରଚଣ୍ଡ ଗୁରୁତ୍ୱ ଦେଇଛନ୍ତି। ଏବଂ ଆପଣ ମାନେ ଦେଖିଥିବେ, ପରଦିନ ଯେଉଁ ବିଶିଷ୍ଟ ସାମ୍ବାଦିକ ପ୍ରଭୁ ଚାଉଲଜୀ ଯେତେବେଳେ ପଚାରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀକି, ଆନ୍ତର୍ଜାତିକ ସ୍ତରରେ ଓଡ଼ିଶାକୁ ଗୋଟେ ଖେଳର ହବରେ ପରିଣତ କରାସରିଛି ଏବଂ ଖେଳ ପ୍ରତି ଅତ୍ୟନ୍ତ ଗୁରୁତ୍ୱ ଦିଆଯାଉଛି। ସେହିପରି ଭାବରେ ଯେହେତୁ ଗଣଶିକ୍ଷା ବିଭାଗ ସହିତ ପିଲାମାନଙ୍କର ସମ୍ପର୍କ ଅଛି, ପିଲାମାନଙ୍କୁ ତାଙ୍କର ପିଲା ଅବସ୍ଥାରେ ଖେଳ ପ୍ରତି ଆଗ୍ରହ ସୃଷ୍ଟି କରିବା ଏ ହେଉଛି ମୂଳ ଉଦ୍ଦେଶ୍ୟ। ସେହି ଅନୁସାରେ ରାଜ୍ୟସ୍ତରୀୟ ଭଲିବଲ ପ୍ରତିଯୋଗିତା ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହେଇଛି। ଏବଂ ଜିଲ୍ଲା ପ୍ରଶାସନ, ଗଜପତି ଜିଲ୍ଲା ପ୍ରଶାସନକୁ ଏବଂ ଜିଲ୍ଲାର ସମସ୍ତ ଅଧିବାସୀମାନଙ୍କୁ ନିଶ୍ଚିତ ଧନ୍ୟବାଦ ଦେବି, ଯେଉଁପରି ଭାବରେ ଏ କାର୍ଯ୍ୟକ୍ରମକୁ ଅତ୍ୟନ୍ତ ସୁନ୍ଦର ଭାବରେ ଯେଉଁପରି ଭାବରେ ପ୍ରାୟୋଜିତ କରିଛନ୍ତି ଏବଂ ତାକୁ କାର୍ଯ୍ୟକ୍ରମ।
ସାର୍, ବର୍ତ୍ତମାନ ଦେଖିବାକୁ ମିଳୁଛି ବିଭିନ୍ନ ସରକାରୀ ସ୍କୁଲରେ ଶିକ୍ଷକମାନେ ଲମ୍ବା ଛୁଟି ଯାଇଛନ୍ତି। ଏନେଇ ସରକାର କ'ଣ ପଦକ୍ଷେପ ନେବେ?
ଲମ୍ବା ଛୁଟିରେ ତ ଯିବା ପାଇଁ ନାହିଁ, ସେଥିପାଇଁ ଗୋଟେ ଆଇନ କାନୁନ ଅଛି। ଯେଉଁ କଥା ଗୁଡ଼ିକ ଯେଉଁମାନେ ନାହାନ୍ତି, ଏପରି ଭାବରେ କିଛି ଶିକ୍ଷକ ଅଛନ୍ତି ଯେଉଁମାନେ ଆବସ୍କଣ୍ଡ ବୋଲି ସେମାନଙ୍କୁ ମଧ୍ୟ ବିଚାର କରାଯାଇପାରିବ। ତାଙ୍କ ଉପରେ ବିଭାଗ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯାଇଛି। ସେହି ଅନୁସାରେ ବିଭାଗ ନିର୍ଦ୍ଦେଶ ଦିଆଯାଇଛି, ଚିଠି ଦିଆଯାଇଛି। ତାଙ୍କର ଯେଉଁମାନେ 5 ବର୍ଷରୁ ଉର୍ଦ୍ଧ୍ୱ ଧରି ବର୍ତ୍ତମାନ ନାହାନ୍ତି, ସେମାନେ ୱିଦାଉଟ୍ ରିପୋର୍ଟିଂରେ ଯେଉଁମାନେ ଆବସ୍କଣ୍ଡ ଅଛନ୍ତି ଧରାହେଉଛି, ସେମାନଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର ବରଖାସ୍ତ କରିବା ପାଇଁ ବିଭାଗ ଅଲରେଡ଼ି ନିର୍ଦ୍ଦେଶ ଦେଇସାରିଛି। ସମସ୍ତ ବିଓମାନଙ୍କୁ, ଜିଲ୍ଲାପାଳମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି। ଆଗରୁ ଚିଠି ଦିଆଯାଇଥିଲା, ଗତ 18 9ରେ ପୁନର୍ବାର ରିପିଟ୍ କରିକି ଏ ନିର୍ଦ୍ଦେଶ ମଧ୍ୟ ବର୍ତ୍ତମାନ ଦିଆଯାଇଛି।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।